ସୂର୍ଯ୍ୟ ମନ୍ଦିରରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କ୍ରୀଡ଼ା ଏବଂ ଯୁବ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ପ୍ରଥମେ ବିଶ୍ୱକପ୍ ଟ୍ରଫିକୁ ଇକୋ ରିଟ୍ରିଟ୍ଠାରେ ସ୍ୱାଗତ କରାଯାଇଥିଲା। ପରେ ବିଶ୍ୱକପ୍ ଟ୍ରଫିକୁ ସୂର୍ଯ୍ୟମନ୍ଦିରରେ ପ୍ରବେଶ ପଥରେ ପ୍ରଦର୍ଶିତ କରାଯାଇଥିଲା। ପରେ ଗୋପ ନିଗମାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଟ୍ରଫିକୁ ଭବ୍ୟ ସ୍ୱାଗତ କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ସବୁଠୁ ବଡ଼ ଷ୍ଟାଡିୟମ in terms of seating capacity।
ବିଶ୍ୱକପ ପୁରୁଷ ହକି ଟ୍ରଫି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିସରରେ ପ୍ରବେଶ କରିଛି ଏବଂ ସୂର୍ଯ୍ୟ ମନ୍ଦିର ପରିସରରେ ନିଜେ କ୍ରୀଡ଼ା ଓ ଗୃହମନ୍ତ୍ରୀ ତାକୁ ସ୍ୱାଗତ କରିଛନ୍ତି ଏବଂ ଖାସ କରିକି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଏକ ଷ୍ଟେଜ୍ କରାଯାଇଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ମଧ୍ୟ ଏଠି ଅଛନ୍ତି ଏବଂ ଟ୍ରଫିର ଉପଭୋଗ କରୁଛନ୍ତି।
ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ର ଯେଉଁ ହକି ଖେଳାଳି, ବିଶେଷ ଭାବରେ ହକି ଇଣ୍ଡିଆର ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ପଦ୍ମଶ୍ରୀ ଦିଲୀପ ତିର୍କୀ, ତାଙ୍କର ଆଜି ପ୍ରୋଗ୍ରାମ ଥିଲା, କିନ୍ତୁ ସେ କାରଣବଶତଃ ମୁମ୍ବାଇ ଗଲେ। ଏବଂ ଆମର ଭାରତୀୟ ଟିମ୍, ହକି ଟିମ୍ରେ ଯିଏ ଅଛନ୍ତି ଅମିତ ରୋହିଦାସ, ଆମର ଅଲମ୍ପିକ ବିଜେତା, ଅଲିମ୍ପିକରେ ଯେଉଁମାନେ ବ୍ରୋଞ୍ଜ ପଦକ ଜିତିଲେ, ସେ ଟିମ୍ରେ ଆମର ମହିଳା ହକିରେ 2 ଜଣ ଥିଲେ ଆମର ଓଡ଼ିଶାରୁ ଏବଂ ପୁରୁଷ ହକିରେ 2 ଜଣ ଥିଲେ।
ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି, ମୁଁ କହିବି ମୋ କ୍ୟାମେରା ପର୍ସନ ଦେଖେଇବେ, ଇଏ ହେଉଛି ବର୍ତ୍ତମାନ ଟ୍ରଫି। ଟ୍ରଫି ବର୍ତ୍ତମାନ ସେଠି ଥୁଆ ହେଇଛି ସୂର୍ଯ୍ୟ ମନ୍ଦିର ପରିସରରେ ଏବଂ ଟ୍ରଫିକି ଦେଖିବା ପାଇଁ ପ୍ରାୟ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏଠି ଅପେକ୍ଷା କରିଛନ୍ତି ଏବଂ ଯାହା କୁହାଯାଉଛି ଟ୍ରଫି ବର୍ତ୍ତମାନ ଏଠି 1 ଘଣ୍ଟା ଧରି ରହିବ ଏବଂ ଫଟୋସୁଟ୍ କରାଯିବ ମନ୍ଦିରରେ ଏବଂ ବିଭିନ୍ନ ଯେଉଁ ସ୍କୁଲ କଲେଜ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଫଟୋସୁଟ୍ କରିବାକୁ ଦିଆଯିବ ଟ୍ରଫିକ ସହିତ।
44 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ ବ୍ରୋଞ୍ଜ ମେଡାଲ ଆମର ଜିତିଲା। ତେଣୁ ଏ ଯୋଉ ଟ୍ରଫିଟି ଅଛି, ଆପଣମାନେ ଦେଖୁଛନ୍ତି, 2018 ମସିହାରେ ବିଜେତା ଥିଲା ବେଲଜିୟମ। ବେଲଜିୟମରୁ ବର୍ତ୍ତମାନ ଇଣ୍ଡିଆ ଆସିଛି। ଇଣ୍ଡିଆ ପରେ ଓଡ଼ିଶା 16ଟି ରାଜ୍ୟ ପରିଭ୍ରମଣ କରି ଓଡ଼ିଶାରେ ପହଞ୍ଚିଛି। ଆଜି ପୁରୀ ଜିଲ୍ଲାରେ ସିଂହଦ୍ୱାର ଠାରୁ ବାହାରି କୋଣାର୍କ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର ଆଗରେ ଏ ଟ୍ରଫିଟି ଅଛି।
ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ଦ୍ୱିତୀୟ ଥର ପାଇଁ ଯେ କି ହକି ଟ୍ରଫି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିସରରେ ଆସିଛି।
ଏଇଠି ଆମର 30 ଗୋଟି ଜିଲ୍ଲା ଭ୍ରମଣ କରିବ ଏବଂ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ମ୍ୟାଚ୍ ହେବ ତାକୁ ସମସ୍ତ ଖେଳପ୍ରେମୀ, ଦର୍ଶକ, ସାମ୍ବାଦିକ ବନ୍ଧୁଗଣ ସମସ୍ତେ ତାକୁ ସଫଳ କରାଇବେ।
ନିଶ୍ଚିତ ରୂପେ ଦେଖିବାକୁ ଗଲେ ଏ ଯେଉଁ ଟ୍ରଫି ବର୍ତ୍ତମାନ ଜାନୁଆରୀ 13ରୁ ଖେଳ ଆରମ୍ଭ ହେବ ଏବଂ 29 ପର୍ଯ୍ୟନ୍ତ, ଜାନୁଆରୀ 29 ପର୍ଯ୍ୟନ୍ତ ଖେଳ ଚାଲିବ।
ଏବଂ ଏ ଯୋଉ ଟ୍ରଫି ଟୁର୍ ଆଜି ଅଛି, କୋଣାର୍କ ଆସିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନେ ଏଠାରେ ଆସୁଛନ୍ତି।
ନିଶ୍ଚିତ ରୂପେ କହିବାକୁ ଗଲେ ଏଇଟା ଗୋଟେ କୋଣାର୍କ ପାଇଁ ଏକ ଗୌରବ ଏବଂ ଓଡ଼ିଶା ପାଇଁ ଏକ ଗୌରବ ଯେ କି ଓଡ଼ିଶାରେ ହକିର ବିଶ୍ୱକପ୍ କରାଯାଉଛି ଏବଂ ଯେଉଁ ବିଶ୍ୱକପ୍କୁ ଦେଖିବା ପାଇଁ ସାରା ପୃଥିବୀ ଅପେକ୍ଷା କରିଛି।
ସେମାନେ ମଧ୍ୟ ଏଇ ଟ୍ରଫିକୁ ଦେଖିବେ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ରୂପେ କହିପାରିବା, ସିଧାସଳଖ ଯିବା ଆମେ ମନ୍ତ୍ରୀଙ୍କ ପାଖକୁ ଏବଂ ହକି ରହିଛି ସେ ବର୍ତ୍ତମାନ ତାକୁ ସ୍ୱାଗତ କରିବାକୁ ନିଜେ ଗୃହରାଷ୍ଟ୍ର ମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ଏବଂ ରହିଛି କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସେ ନିଜେ ଅଛନ୍ତି।
ଧନ୍ୟବାଦ।
ସିଧାସଳଖ ଯିବା, କଥାବାର୍ତ୍ତା ହେବା। କ'ଣ କହିବେ ସାର୍, ବର୍ତ୍ତମାନ ଟ୍ରଫି ଆସି କୋଣାର୍କରେ ପହଞ୍ଚିଲା, ଦ୍ୱିତୀୟ ଥର ପାଇଁ ଆସିଛି ବୋଲି କୁହାଯାଉଛି ଟ୍ରଫି, ବିଶ୍ୱକପ୍ ଟ୍ରଫି, ଏବଂ କ'ଣ ରହିଛି ପ୍ଲାନିଂ ଆଗକୁ?
ଦେଖୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ବିଶ୍ୱ ପ୍ରସିଦ୍ଧ, ଏଇଟା ଗୋଟେ ଐତିହ୍ୟସ୍ଥଳୀ। ଆଜି ଟ୍ରଫିଟି ଯେତେବେଳେ ପୁରୀରୁ ଆରମ୍ଭ ହେଲା, ଆମେ ପୁରୀ ସମୁଦ୍ର ବେଳାଭୂମିରେ ତାକୁ ଉନ୍ମୋଚନ କରିଥିଲୁ, ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲୁ। ତାପରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ, ଜଗନ୍ନାଥ ମନ୍ଦିର ସମ୍ମୁଖରେ, ସିଂହଦ୍ୱାର ପାଖରେ ତାକୁ ସ୍ୱାଗତ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ମନ୍ଦିରର ସମସ୍ତ ସେବାୟତମାନେ, ଦଇତାପତିମାନେ, ଯେତେ ଖେଳାଳି, ସାମ୍ବାଦିକ, ବିଭିନ୍ନ ସୁଧୀବୃନ୍ଦ ସବୁ ସମସ୍ତେ ଆସିଥିଲେ, ସେଠି ଦର୍ଶକ ଯାଇଥିଲେ।
ସୂର୍ଯ୍ୟ ମନ୍ଦିର ପରିସରରେ ଟ୍ରଫି ରଖି ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି ଯେ କି ସୂର୍ଯ୍ୟ ମନ୍ଦିରରେ ଟ୍ରଫି ରଖିଲେ ତାର ଗୋଟେ ନିଆରା ମଜା ଥାଏ। ଆପଣ ଏ ସୂର୍ଯ୍ୟ ମନ୍ଦିରକୁ ବାଛିଲେ?
ନା, ଦେଖନ୍ତୁ, କୋଣାର୍କ ଅର୍କକ୍ଷେତ୍ରର ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଐତିହ୍ୟସ୍ଥଳୀ। ଆଉ ଗୋଟେ ସମସ୍ତଙ୍କ ମନରେ ତା ପ୍ରତି ଗୋଟେ ଅଲଗା ଭାବନା ଅଛି ଯେ ଏଠି ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଭାଗା ସମସ୍ତ କଥା ଏଠି ଅଛି। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠି ଆସୁଛନ୍ତି। ତେଣୁ ଆମେ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ଜାଗା ବୋଲି ବାଛିଲୁ, ଯାହାକୁ ଆମେ ଶୋକେସ୍ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ରହିବ, ସୁଯୋଗ ରହିବ।
ଟିକେଟର ବ୍ୟବସ୍ଥା କେମିତି ରହିବ?
ଟିକେଟ୍ ମୁଁ ଯେମିତିକି ଟିକେ ସମୟ ପୂର୍ବରୁ କହୁଥିଲି, ଆମର କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରାଉରକେଲା, ଦୁଇଟା ଜାଗାରେ ମ୍ୟାଚ୍ ବ୍ୟବସ୍ଥା ରହୁଛି। ଭୁବନେଶ୍ୱରରେ 15,000 କାପାସିଟି, ସିଟିଂ କାପାସିଟି ଏବଂ ରାଉରକେଲାଠାରେ ସିଟିଂ କାପାସିଟି 20,000 ପାଖାପାଖି ଅଛି। ଆମର ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବ୍ୟବସ୍ଥା କରାଯାଇଛି।
ଏଇଟା ବହୁତ ଖୁସି ଲାଗୁଛି, କାରଣ କୋଣାର୍କ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍, ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। କୋଣାର୍କ ଆସିବାରେ ସାରା ୱାର୍ଲଡରେ ଦେଖୁଛି ହେଲେ ଆମକୁ ଧନ୍ୟ ହେବାକୁ ପଡ଼ିବ। ତେଣୁ ଏଇଟା ଯେଉଁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ପୁରୀ ଏବଂ କୋଣାର୍କ ଓଡ଼ିଶାର ପରିଚୟ କଲେ, ଏ ଦୁଇଟା ହେଉଛି ପ୍ରମୁଖ ସ୍ଥାନ। ଗୋଟେ ତୀର୍ଥକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ଆଉ ଆମର କଳା ଓ ଭାସ୍କର୍ଯ୍ୟକୁ ନେଇ କୋଣାର୍କ କ୍ଷେତ୍ର। ତେଣୁ ଆମେ ସମସ୍ତେ ଗର୍ବିତ। ତେଣୁ ଏ ଗର୍ବିତ ଭାବନାକୁ ଆମେ ବି ଚାହୁଁଛୁ ସାରା ବିଶ୍ୱ ଆଜି ଗର୍ବିତ ହେବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବିଭିନ୍ନ ସ୍ଥାନୀୟ ବାସିନ୍ଦା ଖୁସି ଅଛନ୍ତି ଏବଂ ସାଧାରଣତଃ ଲୋକ ଖୁସି ଅଛନ୍ତି, ପର୍ଯ୍ୟଟକମାନେ ଖୁସି ଅଛନ୍ତି ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ଟ୍ରଫି ରହିଲା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଟ୍ରଫି ରହି ଟ୍ରଫିର ଫଟୋସୁଟ୍ କରାଗଲା ଏବଂ ଆ ପରେ ଟ୍ରଫି ଗୋପ ନିଗମାନନ୍ଦ ହାଇସ୍କୁଲକୁ ଯିବ ଏବଂ ହାଇସ୍କୁଲ ପରିସରରେ 30 ମିନିଟ୍ ରହିବା ପରେ ଟ୍ରଫି ଭୁବନେଶ୍ୱର ଗସ୍ତରେ ଯିବ। ନିଶ୍ଚିତ ରୂପେ କହିବାକୁ ଗଲେ କୋଣାର୍କ ପାଇଁ ଗୋଟେ ଖୁସିର ଖବର ଏବଂ ସୌଭାଗ୍ୟର ଖବର ଯେ କି ସୂର୍ଯ୍ୟ ମନ୍ଦିର ପରିସର ଭିତରେ ବିଶ୍ୱକପ୍ ହକିର ଟ୍ରଫି ରହିଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।